ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍। ରାଜମହଲ ଛକରୁ ଆସୁଛି ଚୋରି ଅଭିଯୋଗ। ସ୍ମାର୍ଟ ସିଟିରେ ସ୍ମାର୍ଟ ଚୋରି। ଏହା କୌଣସି ସାଧାରଣ ଲୋକଙ୍କ ଟଙ୍କା ପଇସା ଚୋରି ଘଟଣା ନୁହେଁ, ଡାଇରେକ୍ଟ ଚୋରି ହେଉଛି ସରକାରଙ୍କ ସମ୍ପତ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହୋଇଗଲେ ନା? ଆଜ୍ଞା ହଁ, ସରକାରଙ୍କ ଧନ ଲୁଟି ନେଉଛନ୍ତି ରାଜମହଲ ଛକ ପାଖରେ ଥିବା ବସ୍ତି ବାସିନ୍ଦା। ଆପଣମାନେ ଭାବୁଥିବେ, ଏମିତି କ'ଣ ଲୁଟି ନେଉଛନ୍ତି କି ବସ୍ତି ବାସିନ୍ଦା? ତାହେଲେ ଭଲ ଭାବରେ ଦେଖନ୍ତୁ ଏହି ଭିଡ଼ିଓଟିକୁ।
ଜାଲରେ ପଡ଼ିଗଲା, ପଡ଼ିଲା। ଆଉ କିଛି ନାହିଁ, ଦୁଇଟା ତ ହେଲା, ହେଇଗଲା। ଆଜି ଖର୍ଚ୍ଚ ବାହାରିଲା। ଏଇଟା ଆମେ ଚୋରି ଡକାୟତି, ଗାଡ଼ି ମଟର ଚୋରି ହୋଇଥାଉ ଏମିତି। ଆଉ ମାନେ ସେ ତିନିଟା ଖଣ୍ଡେ ଉଠେଇଦେଲେ ନାଇଁ କି? ଆମେ ଆସିବା ଆଗରୁ ଗୋଟେ କରି ଆଉ ଆହୁରି ଭାଙ୍ଗିବା, ଆହୁରି ଅଛି ନା ଭାଙ୍ଗିବ? ସେପଟେ ଅଛି, ଭାଙ୍ଗିବ ଆଉ ଉଠେଇବ। ଆସିଲାଣି ଆଉ। ସାର୍ ଫୋନ୍ କରିଦେବୁ କି?
ହଁ, ଫୋନ୍ କରି ନହେଲେ ସେ ଚଳୁନି।
ହୁଁ, ବଞ୍ଚିଯିବ।
ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଛୋଟ ସାପର ବିଷ ବେଶୀ। ଆଜି ସେମାନଙ୍କୁ ଦଣ୍ଡ ନଦେଲେ ପରେ ସ୍ମାର୍ଟ ସିଟିରେ ଗୋଟିଏ ବି ବ୍ୟାରିକେଡ୍ ରଖି ନ ପାରନ୍ତି। Bureau report, hello Odisha.